ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି କୋଟି ହୃଦୟର ଦେବତା। ସବୁଠି ରହିଛି ତାଙ୍କର ମନ୍ଦିର, ତାଙ୍କର ରୀତିନୀତି, ତାଙ୍କର ପୂଜାବିଧି। ପୁରୀ ଶ୍ରୀକ୍ଷେତ୍ରରେ ରହି ସେ ଲୀଳାଖେଳା ରଚନା କରିଛନ୍ତି। ପୁଣି ରହିଛି ସାକ୍ଷୀଗୋପାଳରେ ତାଙ୍କର ମନ୍ଦିର। ସାକ୍ଷୀଗୋପାଳର 28 ଗାଁରେ ରହିଛି ଏକ ପୁରାତନ ଜଗନ୍ନାଥ ମନ୍ଦିର। ଆସନ୍ତୁ ଜାଣିବା ସେହି ଜଗନ୍ନାଥ ମନ୍ଦିର ସମ୍ପର୍କରେ।
ସେ ବ୍ୟକ୍ତ ପୁଣି ଅବ୍ୟକ୍ତ, ନିରାକାର ପରମ ବ୍ରହ୍ମ। ମାତ୍ର ଭକ୍ତ ନିକଟରେ ତାଙ୍କର ସାକାର ରୂପ ପରିପ୍ରକାଶ ହୋଇଥାଏ। ସେ ପ୍ରତ୍ୟେକ ଯୁଗରେ ଅଛନ୍ତି, କେବଳ ଭିନ୍ନ ଭିନ୍ନ ରୂପ ନେଇ। କେଉଁଠି କେଉଁ ରୂପରେ ସେ ଲୀଳା ଦେଖାଇଛନ୍ତି, ତାହା କଳ୍ପନା କରିବା ମଧ୍ୟ ଅସମ୍ଭବ। ସବୁକିଛିର ଆଧାର ସେ। ସେପରି ଏକ ରୂପ ହେଉଛି ଲିଙ୍ଗରୂପୀ ଶ୍ରୀ ଜଗନ୍ନାଥ। ଲିଙ୍ଗରୂପୀ ଶ୍ରୀ ଜଗନ୍ନାଥଙ୍କ ନାଁ ଶୁଣିଲେ ଅନେକ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ହିଁ ଦେଖିବାକୁ ମିଳିଥାଏ ସାକ୍ଷୀଗୋପାଳ ବ୍ଲକର 28 ଗ୍ରାମରେ। ଗ୍ରାମର ନାମ 28, କିନ୍ତୁ ଏପରି କାହିଁକି ନାମକରଣ ହେଲା ତାର କୌଣସି ସଠିକ୍ ତଥ୍ୟ ନାହିଁ। କେତେକଙ୍କ ମତରେ ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲା ପୁରୀ ଶ୍ରୀମନ୍ଦିର ଉପରେ, ସେତେବେଳେ ମହାପ୍ରଭୁ ଏଠାରେ 28 ଦିନ ରହିଥିଲେ। 28 ଦିନର 28 ଗାଁ। ଗ୍ରାମଟି ସେତେବେଳେ ଭିନ୍ନ ପ୍ରକାରର ଥିଲା। ଏହିଠାରୁ ହିଁ ଲୋକମାନେ ଚାଲି ଚାଲି ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ମଧ୍ୟରେ ରହିଥିଲେ ଜନୈକ ଭକ୍ତ ଦୀନବନ୍ଧୁ ଦୀକ୍ଷିତ। ପ୍ରତିଦିନ ଏହି ଗ୍ରାମରୁ ଚାଲି ଚାଲି ପହଞ୍ଚି ଯାଉଥିଲେ ମାଳିନୀ ନଦୀ ନିକଟରେ। ଏହି ନଦୀଟି ବର୍ତ୍ତମାନର ବଡ଼ଦାଣ୍ଡ ଉପରେ ହିଁ ଥିଲା। ମାଳିନୀ ନଦୀ ପାର ହୋଇ ଭକ୍ତ ଦୀନବନ୍ଧୁ ମନ୍ଦିରରେ ପହଞ୍ଚି ଯାଉଥିଲେ। ଅନେକ ସମୟରେ ବିଭିନ୍ନ ଅସୁବିଧା ଯୋଗୁଁ ମଧ୍ୟ ସେ ଦର୍ଶନ କରିପାରୁନଥିଲେ। ତେଣୁ ଆକୁଳ କଣ୍ଠରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ କେମିତି ସବୁଦିନ ଦର୍ଶନ ପାଇପାରିବେ। ଦିନେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା ଯେ ମୁଁ ତୋରି ବାଡ଼ି ଭିତରେ ପାଳଗଦା ଭିତରେ ରହିଛି, ତେଣୁ ତୁ ସେଇଠି ଦର୍ଶନ କରିବୁ। ଭକ୍ତ ଦୀନବନ୍ଧୁ ଯେତେବେଳେ ପାଳଗଦାକୁ ଆଡ଼େଇଲେ, ସେତେବେଳେ ସେ ତିନୋଟି ଲିଙ୍ଗକୁ ହିଁ ଦର୍ଶନ କରିଥିଲେ। ଏହା ଦେଖି ଭକ୍ତ ଦୀନବନ୍ଧୁ ଆଶ୍ଚର୍ଯ୍ୟ ହୋଇଗଲେ। ପୁନର୍ବାର ସେ ପ୍ରଭୁଙ୍କୁ ସ୍ମରଣ କରିବାରୁ ପ୍ରଭୁ କହିଲେ, ଏହି ଲିଙ୍ଗ ମଧ୍ୟରେ ହିଁ ମୋତେ ପାଇବୁ।
ଏଇ ଯେଉଁ ଗାଁ 28 ହେଇଛି, ଏଠି ଆଜ୍ଞା ଗୋଟେ ଭକ୍ତ ସବୁଦିନ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଯାଏ। ଯିବା ସମୟରେ ବର୍ତ୍ତମାନ ଆମର ଯେଉଁ କାଠ ପୋଲ ଅଛି, ଚନ୍ଦନପୁର ଆରପଟ ଗୋଟେ ପୋଲ ଅଛି, ତା ନାଁ କାଠ ପୋଲ, ଆଜି ସୁଦ୍ଧା ବି ବର୍ତ୍ତମାନ ଅଛି। ନଦୀର ପୋଲ ନଥାଏ, ସେ ବର୍ତ୍ତମାନ ଭାସିକିରି କଦଳୀ ଫଦଳୀ ବାହାଙ୍ଗରେ ଯାଆନ୍ତି ଅଛି। ସେତେବେଳେ ପ୍ରଳୟ ବହୁତ ହେଇଛି। ସେ ଭଗବାନଙ୍କୁ ନ ଦେଖିଲେ କିଛି ଖାଇବେ ନାହିଁ। ସେଥିପାଇଁ ସେ କିନ୍ତୁ ଯାଇଛନ୍ତି, ଯିବା ପରେ ଗୋଟେ କଦଳୀ ଭେଳା ବର୍ତ୍ତମାନ ପଡ଼ିଛି। ତାପରକୁ ସେ ସେପଟକୁ ଯାଇକରି ପ୍ରଭୁଙ୍କୁ ଦର୍ଶନ କରି ଆଇଲା ଆସିକି ପୁଣି ସେଇ ଭେଳାଟି ଅଛି। ଭେଳାଟିରେ ଯେତେବେଳେ ଏପଟକୁ ଆଇଛନ୍ତି, ଗୋଟେ କୁମ୍ଭୀର ଲେଉଟି ପଡ଼ିଲା। ବେଶ, ଭଗବାନ ଆସି ରାତିରେ ଶୋଇଲା। ବର୍ତ୍ତମାନ ରାତିରେ ଶୋଇଲା ବେଳେ ଭଗବାନ ସ୍ୱପ୍ନ କଲେ, ଦେଖେ, ତୁ ଆଜି ମରିଯାଇଥାନ୍ତୁ, ଆଉ ତୁ ବିଲକୁଲ ମୋ ପାଖକୁ ଆସିବା ନାହିଁ। ତୋର ବାରି ପଛପଟେ ତିନିଟା ଯେଉଁ ପାଳଗଦା ବସେଇଛୁ, ତାକୁ କାଲି ସକାଳୁ ଖୋଲିବୁ, ମୋତେ ଦର୍ଶନ କରିବୁ, ଆଉ ତୁ ଏ ବଢ଼ି ବନିଆରେ ଆସିବୁନି କି ତୋ ପ୍ରାଣ ଯିବ ନାହିଁ।
ସେହି ଦିନଠାରୁ ଏଠାରେ ଲିଙ୍ଗରୂପୀ ତିନି ଠାକୁରଙ୍କୁ ପୂଜା କରାଯାଇ ଆସୁଛି।
ମତ୍ସ୍ୟ କୂର୍ମ କଳ୍କି ଦଶ ଅବତାର, ବିରାଜେ ବ୍ରହ୍ମାଣ୍ଡ ଦାରୁରେ ତୋହର। ନାଚୁଥିବି ନୀତି ସେ ଦାରୁ କୁଣ୍ଢାଇ, ପାଉଥିବି ତଳୁ ନିର୍ମାଲ୍ୟ ଗୋଟାଇ। 100 ଭୋଗରେ ସାର ତୋ ମହାପ୍ରସାଦ, 100 ଗ୍ରନ୍ଥରେ ସାର ତୋ ଗୀତ ଗୋବିନ୍ଦ, 100 ମୁକ୍ତି ପଥ ନେଇ ତୋ ବଡ଼।
ପୁରୀଧାମ ହେଉଛି ନାଭି ବ୍ରହ୍ମ, କିନ୍ତୁ 28 ଗାଁ ହେଉଛି ପ୍ରଭୁଙ୍କର ପାତାଳୀ କ୍ଷେତ୍ର।
ଏଠାକାର ପୀଠର ନାମ ହେଉଛି ସିଦ୍ଧ ବଳରାମ ଦେବପୀଠ।
ଇତିହାସ ହେଲା ଆମର ପାତାଳପୁଟା ଶକ୍ତି, ପରମ ବ୍ରହ୍ମ, ଆଉ ୟାଙ୍କର ଯିଏ ଯାହା ମାନେ ମାଗିଛି ସେ ବି ପାଇଛି।
ଏହି ତିନି ଠାକୁରଙ୍କ ଆବିର୍ଭାବ ଏହି ପାଳଗଦା ଭିତରୁ ହିଁ ହେଇଛି। ଏଠାରେ ସୁଦର୍ଶନ ପୂଜା ପାଉନାହାନ୍ତି, ବରଂ ସୁଦର୍ଶନଙ୍କ ବଦଳରେ ପତିତ ପବନ ହିଁ ପୂଜା ପାଉଛନ୍ତି। ପୁରୀରେ ଚତୁର୍ଦ୍ଧା ମୂର୍ତ୍ତି ରୂପେ ସୁଦର୍ଶନଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଏଠାରେ ପତିତ ପାବନଙ୍କୁ। ପୁରୀର ଶ୍ରୀମନ୍ଦିର ଭଳି ଏଠାକାର ରୂପ। ସମ୍ମୁଖରେ ଅରୁଣ ସ୍ତମ୍ଭ, ଦ୍ୱାର ସମ୍ମୁଖରେ ମା ଲକ୍ଷ୍ମୀ। ପୁରୀ ମନ୍ଦିରର ରୀତିନୀତି ଭଳି ଏଠାକାର ରୀତିନୀତି, ପର୍ବପର୍ବାଣୀ ସବୁକିଛି ଏଠାରେ ପାଳିତ ହୋଇଥାଏ।
ଆମର ସେବାନୀତି ହେଲା ଆଜ୍ଞା ପୂଜା ପଣ୍ଡା। ସକାଳୁ ଆସିବୁ, ମଙ୍ଗଳ ଆଳତି କରିବୁ, ଅବକାଶ କରିବୁ, ଆଉ ଲୁଗା ବଦଳିବୁ, ସୂର୍ଯ୍ୟ ପୂଜା କରିବୁ, ବଲ୍ଲଭ ଧୂପ କରିବୁ, ସରିଗଲା ଆମ କାମ। ଦ୍ୱିପହରକୁ ଆସିବୁ, ଏଇନେ ଆସିଲୁ ଦ୍ୱିପହରେ, ଏଇନେ ଆସିଲୁ, ଭଗବାନଙ୍କୁ ବର୍ତ୍ତମାନ ଯାହା ଅନ୍ନ ଡାଲି ବେସର ଆମର ମହାସ୍ୱାର କରିଥିବେ ବା ସୁଧ ସ୍ୱାର କରିଥିବେ, ତାକୁ ବର୍ତ୍ତମାନ ଭୋଗ ଲଗେଇବୁ। ଆମର ଆମେ ଯିବୁ, ଆମର ଖେଇ ପାଣ ଧରିକି ଯେତିକି ଆମର ପ୍ରାପ୍ୟ ଆମେ ସେତିକି ନେଇକରି ଯିବୁ।
କିନ୍ତୁ ପବିତ୍ର ରଥଯାତ୍ରା ଏଠାରେ ପାଳିତ ହୁଏ ନାହିଁ, ବରଂ ଏହି ଦିନରେ ପ୍ରଭୁଙ୍କୁ ନୂତନ ବସ୍ତ୍ର ଲାଗି କରାଯାଇଥାଏ। ବିଭିନ୍ନ ଭୋଗମାନଙ୍କ ମଧ୍ୟରୁ ଏଠାରେ ଚୂଡ଼ାଘଷା ଭୋଗର ଆକର୍ଷଣ ରହିଥାଏ।
ସକାଳୁ ବାର ଭୋଗ ବଲ୍ଲଭ, ତାପରେ ଚୁଲି ସୂର୍ଯ୍ୟ ପୂଜା ହେଇକି ଚୁଲି ଲାଗିବ, ରୋଷେଇ ଡାଲି ବେସର ଅନ୍ନ ହେଇକି ସିଏ ସକାଳ ଧୂପ ସରିବ। ସକାଳ ଦ୍ୱିପହର ଧୂପ ସେଇ ଡାଲମା ଭାତ, ତାପରେ ରାତିକି ଦହି ପଖାଳ।
ରହିଛି ଦୋଳ ବେଦୀ, ଯେଉଁଠି ପ୍ରଭୁ 5 ଦିନ ବେଦୀରେ ବସନ୍ତି। ତୁଳସୀ ଆଉ ଟାହିଆ ଆସିଥାଏ ପାଖ ଗ୍ରାମମାନଙ୍କରୁ। ସେ ତ ଲୀଳାକାରୀ, ତେଣୁ ପ୍ରତିଟି ସ୍ଥାନରେ ତାଙ୍କ ଲୀଳାର ସ୍ମୃତି ଦେଖିବାକୁ ମିଳିଥାଏ।
28 ଗାଁର ଜଗନ୍ନାଥ ମନ୍ଦିରରେ କିନ୍ତୁ ରଥଯାତ୍ରା ହୁଏ ନାହିଁ। 28 ଗାଁର ଜଗନ୍ନାଥ ମନ୍ଦିର ସମ୍ପର୍କରେ ତ ଜାଣିଲେ, ସଂଯମ, ସଦାଚାର, ସଂସ୍କୃତି କାଳେ କାଳେ ମଠର ମୂଳ ଲକ୍ଷ୍ୟ। ଏମିତି ପୁରୀରେ ରହିଛି ଅନେକ ମଠ, ସେଥିମଧ୍ୟରୁ ଏମାର ମଠ ହେଉଛି ଅନ୍ୟତମ। ଆସନ୍ତୁ ଜାଣିବା ଏମାର ମଠ ସମ୍ପର୍କରେ।
ସଂଯମ, ସଂସ୍କୃତି ଓ ସଦାଚାର କାଳେ କାଳେ ମଠର ମୂଳ ଲକ୍ଷ୍ୟ। ପୁନଶ୍ଚ ବିଭୁ ଉପାସନାର ଅନ୍ତରାଳରେ ଏକ ବୃହତ୍ତର ସମାଜ ଗଠନ ମଠର ଆନ୍ତରିକ ଲକ୍ଷ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଧର୍ମ ସମ୍ପ୍ରଦାୟର ପ୍ରତିନିଧି ଭାବରେ ଗଢ଼ି ଉଠିଥିବା ମଠ ଆଶ୍ରମ ନିଜ ମତବାଦର ପ୍ରଚାର ଓ ପ୍ରସାର ପାଇଁ ଏକ କୀର୍ତ୍ତିମାନ ହୋଇ ଛିଡ଼ା ହୋଇଥିବା ବେଳେ କାଳକ୍ରମେ ଶ୍ରୀମନ୍ଦିର ସଂସ୍କୃତିରେ ମଧ୍ୟ ସଂଶ୍ଳିଷ୍ଟ ହୋଇପଡ଼ିଛନ୍ତି। ଭଜନ, କୀର୍ତ୍ତନ, ଉପାସନା, ପର୍ବପର୍ବାଣୀରେ ସେମାନେ କେବଳ ଯୋଗଦାନ କରିନାହାନ୍ତି, ସେଥିରେ ନିଜର ସମ୍ପୃକ୍ତି ରଖିବାର ସୁଯୋଗ ସୌଭାଗ୍ୟ ଲାଭ କରିଛନ୍ତି। ଏହା କ୍ରମେ ପାରମ୍ପରିକ ରୀତିନୀତିରେ ପରିଣତ ହୋଇଛି। ପୁରୀରେ ଏଇଥିପାଇଁ ଗଢ଼ି ଉଠିଛି ମଠ ସଂସ୍କୃତି। ପୁରୀର ଏହି ମଠ ସଂସ୍କୃତି ବହୁ ପୁରାତନ ଏବଂ ତନ୍ମଧ୍ୟରୁ ଏକ ବଡ଼ ମଠ ଏମାର ମଠ। ଶ୍ରୀକ୍ଷେତ୍ର ସିଂହଦ୍ୱାରଠାରେ ଏମାର ମଠର ପରିଚୟ ଶହ ଶହ ବର୍ଷ ଧରି ଅକ୍ଷୁଣ୍ଣ ରହିଛି। ଦ୍ୱାଦଶ ଶତାବ୍ଦୀର ବିଖ୍ୟାତ ଦାର୍ଶନିକ ରାମାନୁଜଙ୍କ ଦ୍ୱାରା ପ୍ରତିଷ୍ଠିତ ଏମାର ମଠ ଶ୍ରୀମନ୍ଦିରର ସେବାପୂଜା ନୀତିକାନ୍ତି ସହିତ ବହୁ ଭାବରେ ଜଡ଼ିତ ହୋଇ ରହିଆସିଛି।
କେବଳ ସେତିକି ନୁହେଁ, ବିଭିନ୍ନ ଉତ୍ସବ ଅନୁଷ୍ଠାନରେ ପ୍ରମୁଖ ଭୂମିକା ଗ୍ରହଣ କରି ନିଜର ସ୍ୱାତନ୍ତ୍ର୍ୟ ଜାହିର କରିପାରିଛି। ଏମାର ମଠ ସମ୍ପର୍କରେ ଯାହା ଜଣାଯାଏ, ଏହି ମଠ ପ୍ରଥମେ ସିଂହଦ୍ୱାର ସମ୍ମୁଖରେ ସ୍ଥାପନା ହୋଇନଥିଲା। ଏହାର ନାମ ମଧ୍ୟ ଏମାର ମଠ ରଖାଯାଇନଥିଲା। ମନ୍ଦିରଠାରୁ କିଛି ଦୂରରେ ଏହି ମଠ ଗଢ଼ି ଉଠିଥିଲା। ଏହାର ନାମ ଥିଲା ରାଜଗୋପାଳ ମଠ। ତେବେ ମଠରୁ ବ୍ୟକ୍ତିବିଶେଷ ଦୈନିକ ଶ୍ରୀମନ୍ଦିର ଆସିବାରେ ଅସୁବିଧା ଉପୁଜିବାରୁ ଏବଂ ସମୟ ମୁତାବକ ଉପସ୍ଥିତ ହୋଇନପାରିବାରୁ ତତ୍କାଳୀନ ଗଜପତି ଏହି ମଠକୁ ଶ୍ରୀମନ୍ଦିର ସମ୍ମୁଖରେ ସ୍ଥାନ ନିରୂପଣ କରିଦେଲେ। ତାପରେ ସେଇଠି ତିଆରି ହେଲା ସେ ମଠ। ସମୟକ୍ରମେ ଏହାର ନାମ ବଦଳିଲା। ଲୋକମୁଖରେ ଏହା ପରିଚିତ ହେଲା ଏମାର ମଠ ନାମରେ। ମଠରେ ପ୍ରତ୍ୟହ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ପୂର୍ବାହ୍ନ 10ଟାରେ ହୁଏ ଆରତି। ମଠର ମହନ୍ତ ମହାରାଜା ଏହି ସମୟରେ ମଠ ପ୍ରତିଷ୍ଠିତ ବିଗ୍ରହମାନଙ୍କୁ ଦର୍ଶନ ଓ ପ୍ରଣାମ କରିଥାନ୍ତି। ଅପରାହ୍ନରେ ଅନୁରୂପ ଭାବେ ବଢ଼ିଥାଏ ପୂଜାନୀତି। ଶ୍ରୀମନ୍ଦିର ସହିତ ଏମାର ମଠର ଗଭୀର ସମ୍ପର୍କ କାଳକ୍ରମେ ଗଢ଼ି ଉଠିଛି। ବିଭିନ୍ନ ପର୍ବପର୍ବାଣୀରେ ଏହାର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି। ପୂର୍ବେ ରଥଯାତ୍ରା ପାଇଁ କାଠ ସଂଗ୍ରହରେ ଏହାର ଅବଦାନ ରହୁଥିଲା। ବଡ଼ ମଠ ଭାବରେ ଏହି ମଠ ପକ୍ଷରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚୁଥିବା କାଠକୁ ଶଗଡ଼ି ଇତ୍ୟାଦିରେ ରଥଖଳାରେ ପହଞ୍ଚାଉଥିଲେ। ଶ୍ରୀମନ୍ଦିର ପୂଜା ସେବାରେ ଏହି ମଠର ଭୂମିକା ରହିଛି। ମଠ ପକ୍ଷରୁ ଦୈନିକ ବଲ୍ଲଭ ଯୋଗାଣ ସହ ବଡ଼ସିଂହାର ବେଶ ପାଇଁ ଚନ୍ଦ୍ରିକା, ପୁଷ୍ପ ଅଳଙ୍କାର ଯୋଗାଇ ଦିଆଯାଇଥାଏ। ମଠର ଚାମର ଓ ଆଲୋଟ ସେବା ରହିଛି। ଦୈନିକ ଖଟଣି ଭୋଗ ବ୍ୟବସ୍ଥା। ମଠର ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ପାଇଁ ମଠ ମଧ୍ୟରେ ଏକ ମଠ କାର୍ଯ୍ୟାଳୟ। ଏମାର ମଠ ଦିନେ ପ୍ରତିଷ୍ଠା କରିଥିଲା ପ୍ରାଚୀନ ରଘୁନନ୍ଦନ ପାଠାଗାର, ଯେଉଁଠି ଅତି ଦୁର୍ଲଭ ଗ୍ରନ୍ଥ, ତାଳପତ୍ର ପୋଥି ପ୍ରଭୃତି ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ମଠ ପକ୍ଷରୁ ବିଭିନ୍ନ ସମୟରେ ବହୁ ଜନକଲ୍ୟାଣ କାର୍ଯ୍ୟ ସମ୍ପାଦନ କରାଯାଉଛି।
ଏମାର ମଠ ତାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରିଚୟ ପରିପୁଷ୍ଟ କରିଚାଲିଛି।
ଏମାର ମଠର ନାମ ପୂର୍ବରୁ ରାଜଗୋପାଳ ମଠ ଥିଲା। ଏହା ପ୍ରଥମେ ସିଂହଦ୍ୱାର ପାଖରେ ନଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରେ ଏ ଚରାଚର ବିଶ୍ୱ ଚାଳିତ ହୁଏ। ପ୍ରଭୁଙ୍କ ଆଜ୍ଞାରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ପ୍ରତିଟି କାର୍ଯ୍ୟରେ ଲୋଡ଼ା ହୋଇଥାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ। ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ସମ୍ପର୍କରେ।
ମାଳା ସ୍ନେହଭାବର ପ୍ରତୀକ। ମାଳା ଅଭ୍ୟର୍ଥନା ଜଣାଇବାର ପରମ୍ପରା। ପୁନଶ୍ଚ ଠାକୁରମାନଙ୍କୁ ପୁଷ୍ପମାଲ୍ୟ ମଣ୍ଡିତ କରିବା ଆମ ଉପାସନା ପଦ୍ଧତିର ଏକ ପ୍ରମୁଖ ଦିଗ। ଫୁଲ ଠାକୁରଙ୍କର ସବୁଠାରୁ ପ୍ରିୟ ଅଳଙ୍କାର। ଆଉ ସେହି ଫୁଲମାଳରେ ଠାକୁର ଯେଉଁ ଆଜ୍ଞା ଦିଅନ୍ତି, ତାହା ହିଁ ଜଗନ୍ନାଥ ସଂସ୍କୃତିରେ ଆଜ୍ଞାମାଳ ପରମ୍ପରା। ପରମବ୍ରହ୍ମଙ୍କର ଅଙ୍ଗଲାଗି ମାଳ ଆଜ୍ଞାମାଳ।
ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରାଣ ସ୍ୱରୂପ ପ୍ରେମ ଆନନ୍ଦର ବାର୍ତ୍ତା ପ୍ରଥମେ ନେଇ ସେହି ମାଳ ହିଁ ପ୍ରଥମେ ଏହି ପବିତ୍ର ଜଗନ୍ନାଥ ସଂସ୍କୃତିର ପବିତ୍ର ବାର୍ତ୍ତା ନେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅବନ୍ତୀ ନଗରରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ପହଞ୍ଚାଇଥିଲେ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ଏହି ପବିତ୍ର ଧାମରେ ଆଣି ପ୍ରେରିତ କରିଥିଲେ ଏବଂ ବିଶ୍ୱାବସୁଙ୍କ ସହିତ ତାଙ୍କର ପ୍ରଥମ ମିଳନ ହେଇଥିଲା, ଏବଂ ଯେତେବେଳେ ବିଦ୍ୟାପତି ବାହୁଡ଼ି ଯାଉଛନ୍ତି, ପଚାରିଥିଲେ, କ'ଣ ଆପଣଙ୍କୁ ମୁଁ ଯାଇ କହିବି ମୋର ରାଜାଧିରାଜଙ୍କୁ, କ'ଣ ଆପଣ ମୋତେ ଦେବେ, କି ସଂକେତ ଦେବେ? ବିଶ୍ୱାବସୁ ପ୍ରଥମେ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବିଦ୍ୟାପତିଙ୍କୁ ଏକ ପବିତ୍ର ମାଳା ଦେଇଥିଲେ। ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ ଲାଭାଧରୀ କୃତସୁରଦ୍ରମକାନ୍ତ ଗନ୍ଧମ ଅନ୍ଧୀକୃତାଲିନଚୟାମ ପବନମ ପ୍ରସାରୀ ଗନ୍ଧ ପ୍ରଣାଶିତ କଳୁଷୋ କଳୁଷୋ ନମାମି। ତେଣୁ ଯେତେବେଳେ ନବକଳବର ଯାତ୍ରା ହୁଏ, ଦାରୁସନ୍ଧାନ ନିମନ୍ତେ ବିଦ୍ୟାପତି ବଂଶଧର, ଦୈତାପତି ବଂଶଧର ମାନେ ଯାତ୍ରା କରନ୍ତି। ଚୈତ୍ର ଶୁକ୍ଳପକ୍ଷ ଦଶମୀ ତିଥିରେ ହିଁ ପ୍ରଥମେ ବିଦ୍ୟାପତି ରତ୍ନସିଂହାସନ ଉପରେ ଦୈତାପତିମାନଙ୍କୁ ଦାରୁସନ୍ଧାନ ପାଇଁ ପ୍ରଥମ ଆଜ୍ଞାମାଳ ପ୍ରଦାନ କରିଥାନ୍ତି।
ନୀଳମାଧବଙ୍କ ଆଜ୍ଞାମାଳ ପରମ୍ପରା ପରବର୍ତ୍ତୀ କାଳରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ପ୍ରତିଫଳିତ ହେଉଛି ଏବଂ ଯାନିଯାତ୍ରାରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଶ୍ରୀଜୀଉଙ୍କ ପ୍ରଧାନ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନଯାତ୍ରା। ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ନିଜେ ବିଜେ ହୋଇଥିବା ବେଳେ ବର୍ଷସାରା ଅନେକ ଉପଯାତ୍ରା ଓ ପର୍ବପର୍ବାଣୀରେ ଶ୍ରୀଜୀଉଙ୍କଠାରୁ ଆଜ୍ଞାମାଳ ରୂପରେ ଉତ୍ସବ ଠାକୁରଙ୍କ ପାଖକୁ ଆଜ୍ଞା ଯିବା ପରେ ତାହା ଅନୁଷ୍ଠିତ ହୋଇଥାଏ। ତେବେ କେବଳ ଉତ୍ସବ ଠାକୁରଙ୍କ ପାଖକୁ ଆଜ୍ଞାମାଳ ଯାଇଥାଏ ତା ନୁହେଁ, କେତେବେଳେ ମନୁଷ୍ୟ ଜଡ଼ ପଦାର୍ଥ ମଧ୍ୟ ଆଜ୍ଞାମାଳ ପ୍ରାପ୍ତ ହୋଇ ବିଧିବିଧାନରେ ସାମିଲ ହୁଅନ୍ତି। ସାହି ଯାତ୍ରା ସମୟରେ ପୁରୀର ସାତ ସାହି ମଧ୍ୟରୁ ବାଲିସାହି ରାବଣକୁ ମିଳିଥାଏ ରତ୍ନସିଂହାସନ ସ୍ପର୍ଶ କରିଥିବା ଆଜ୍ଞାମାଳ। ରଥଯାତ୍ରା ପୂର୍ବଦିନ ଆଜ୍ଞାମାଳ ପଟୁଆରରେ ଯାଇଥାଏ ଶ୍ରୀନଅର ନିକଟ ରଥଖଳାକୁ। ସେଠାରେ ରଥଗୁଡ଼ିକ ଆଜ୍ଞାମାଳ ପ୍ରାପ୍ତ ହୋଇ ସିଂହଦ୍ୱାରକୁ ଆସିଥାନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ପର୍ବ ପର୍ବାଣୀ, ନୀତି, ଉତ୍ସବ, ଜନ୍ମ, ଷଡ଼ ଜୟନ୍ତୀ, ପ୍ରତ୍ୟେକ ଯାତ୍ରାରେ ପ୍ରଥମ ଯାତ୍ରୀ ହେଉଛନ୍ତି ଆଜ୍ଞାମାଳ। ଏବଂ ଏପରି ସେ ଘଣ୍ଟ ମୃଦଙ୍ଗ କାହାଳମ କଳାମ ଗୀତମ ଚ ନୃତ୍ୟମ ତଥା। ମହାପ୍ରଭୁ ସେ ମାଳ ଯେ ମହାପ୍ରଭୁ ଯେପରି ଆଡ଼ମ୍ବର ସହିତ ଯାଆନ୍ତି, ଆପଣ ଦେଖିବେ, ଯେତେବେଳେ ରଥ ପ୍ରତିଷ୍ଠା ରଥର ଅନୁକୂଳ ହୁଏ, ମଦନମୋହନଙ୍କର ଆଗେ ଆଗେ ତିନି ଜଣ ପୂଜାପଣ୍ଡା ଅଧର ମାଳା, ମହାପ୍ରଭୁ ଯେଉଁ ମାଳା ପିନ୍ଧନ୍ତି, ବହୁ ପ୍ରକାର ମାଳା ପିନ୍ଧନ୍ତି। ଯେଉଁ ମହାପ୍ରଭୁଙ୍କର ଯେଉଁ ଅଧର ମାଳା, ଯେତେ ମାଳ, ଶ୍ରୀପୟର ମାଳ, ପ୍ରତ୍ୟେକ ମାଳର ନାମ ଅଛି। ଏବଂ ସ୍ୱତନ୍ତ୍ର ଯେଉଁଦିନ ଆଜ୍ଞାମାଳ ଦେବାର ବିଧି ଥାଏ, ସେଦିନ ସ୍ୱତନ୍ତ୍ର ଆଜ୍ଞାମାଳ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ।
ରଥ ପାଇଁ ଆଜ୍ଞାମାଳ ଅନୁରୂପ ରଥରେ କଳସ ସ୍ଥାପନା ପାଇଁ ଆଜ୍ଞାମାଳ ମିଳିଥାଏ। ତିନି ରଥର କଳସ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ପାଖରେ ଆଜ୍ଞାମାଳ ପାଇ ରଥରେ ସ୍ଥାପନ ହୁଅନ୍ତି। ସେହିଭଳି ଅକ୍ଷୟ ତୃତୀୟାରେ ପୂଜାପଣ୍ଡାମାନେ ରଥ ନିର୍ମାଣ ଅନୁକୂଳ କରି ଆଜ୍ଞାମାଳ ନେଇ ରଥଖଳାକୁ ଯାଇଥାନ୍ତି। ଏହି ଦିନ ଚନ୍ଦନ ଯାତ୍ରାର ଶୁଭାରମ୍ଭ ପାଇଁ ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପାଇଥାନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଶ୍ରୀଜୀଉଙ୍କ ଯାନିଯାତ୍ରା ପାଇଁ ବର୍ଷସାରା 113ଟି ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତେବେ କେତେକ ଏହାର ସଂଖ୍ୟା ବାସ୍ତବରେ 114 ବୋଲି ବିଚାର କରିଥାନ୍ତି। ଏକ ପରିସଂଖ୍ୟାନ ଅନୁଯାୟୀ ଯାନିଯାତ୍ରା ପାଇଁ 31ଟି ଆଜ୍ଞାମାଳ ଠାକୁରମାନଙ୍କୁ ପ୍ରଦାନ କରାଯାଇଥାଏ। ତନ୍ମଧ୍ୟରେ ଶ୍ରୀ ସୁଦର୍ଶନଙ୍କର ଚାରି ଆଶ୍ରମ ଭ୍ରମଣ, ବାଡ଼ି ନୃସିଂହ ଚାରି ଆଶ୍ରମ ଭ୍ରମଣ ଅନ୍ୟତମ। ଏହା ବ୍ୟତୀତ ଶମ୍ଭୁ ଏକାଦଶୀରେ ଠାକୁର ମଦନମୋହନ ଆଜ୍ଞାମାଳ ପାଇ ଶ୍ରୀ ଲୋକନାଥ ମନ୍ଦିରକୁ ଯାଇଥାନ୍ତି। ଋଷି ପଞ୍ଚମୀ ଦିନ ଲକ୍ଷ୍ମୀ ଆଜ୍ଞାମାଳ ପାଇ ମାର୍କଣ୍ଡେଶ୍ୱରଙ୍କର ଭିତର କନ୍ଦରକୁ ବିଜେ କରି ଋଷି ପଞ୍ଚମୀ କଥା ଶୁଣନ୍ତି। ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଓରଫ ଚମ୍ପକ ଦ୍ୱାଦଶୀ ଦିନ ମଦନମୋହନ ଓ ଲକ୍ଷ୍ମୀ ନୂତନ ବିମାନରେ ବିଜେ କରି ଆଜ୍ଞାମାଳ ପ୍ରାପ୍ତ ହେବା ପରେ ଶ୍ରୀମନ୍ଦିରରୁ ଶ୍ରୀନଅର ଓ ତାପରେ ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇଥାନ୍ତି। ଅନୁରୂପ ଆଜ୍ଞାମାଳ ଅନ୍ୟ କେତେକ ନୀତିରେ ମଧ୍ୟ ପ୍ରଦାନ କରାଯାଇଥାଏ। ଘରର ମୁରବୀ ଯେମିତି ସବୁକିଛି ଜାଣି ସ୍ୱୀକୃତି ଦେବା କିମ୍ବା ନିର୍ଦ୍ଦେଶ ଦେବାର ପରମ୍ପରା ବାସ୍ତବ ଦୁନିଆରେ ରହିଛି, ଶ୍ରୀଜୀଉଙ୍କ ରୀତିନୀତିରେ ବି ସେହି ପ୍ରତିଫଳନ। କହିବାକୁ ଗଲେ ଆଜ୍ଞାମାଳ ପରମ୍ପରା ଏକ ଅନନ୍ୟ ପରମ୍ପରା।
ଯେତେ କହୁଥିଲେ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ତ ସରିବନି। କିନ୍ତୁ କ'ଣ କରିବି ଦର୍ଶକ ବନ୍ଧୁ, ଆମେ ତ ସମସ୍ତେ ସମୟର ଡୋରିରେ ବନ୍ଧା। ଆଜି ପାଇଁ ସମୟର ଇସାରା ଆସିଲାଣି, କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।